ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦରେ କୋଟି ଦଣ୍ଡବତ ପ୍ରଣାମ। କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ଶ୍ରୀ ସହ ମାନୁଷ ଲୀଳୟା ମାନବୀୟ ଲୀଳା କରୁଛନ୍ତି। 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର। ଆଜି ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା। ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କର ଅତି ପବିତ୍ର ଦିବସ। ଏହି ପବିତ୍ର ଦିବସରେ ମହାପ୍ରଭୁ ସ୍ୱୟଂ ନୀଳାଦ୍ରି କନ୍ଦର ତ୍ୟାଗ କରି ଶ୍ରୀମନ୍ଦିରସ୍ଥ ଭିତର ବେଢ଼ାରେ ବାହାର ବେଢ଼ାରେ ବିରାଜମାନ କରିଥିବା ଯେଉଁ ବେଦୀ, ସେ ବେଦୀର ନାମ ସ୍ନାନ ବେଦୀ। ଏ ସ୍ନାନ ବେଦୀ ଉପରେ ଆସି ବିରାଜମାନ କରିଛନ୍ତି। ଏବଂ ଆଜିର ପବିତ୍ର ଦିବସର ମାହାତ୍ମ୍ୟ ହେଲା, ସମସ୍ତ ଦେବତାମାନେ, ଇନ୍ଦ୍ରାଦୟ ସମସ୍ତ ଦେବଗଣମାନେ ପ୍ରଥମ ବର୍ଷା ଋତୁର ଜଳକୁ ସଞ୍ଚୟ କରି ମହାପ୍ରଭୁଙ୍କର ଦେବାଧିଦେବରାଜ ସର୍ବେଷାಂ ସର୍ବଦେବାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ରାଜାଧିରାଜ ଦେବତାଙ୍କର ଦେବତା ସ୍ୱୟଂ ଭଗବାନ ପୁରୁଷୋତ୍ତମଙ୍କୁ ଉକ୍ତ ବର୍ଷା ଜଳରେ ହିଁ ଅଭିଷେକ କରିବାର ଯେଉଁ ନୀତି, ଯେଉଁ ବିଧାନ, ଯେଉଁ ପରମ୍ପରା, ତାହା ହିଁ ଦେବସ୍ନାନ ପୂର୍ଣ୍ଣିମା ନାମରେ ପରିଚିତ ଅଟେ। ଏବଂ ଦେବତାମାନେ ଆଜି ଦେଖୁଛନ୍ତି ପ୍ରତ୍ୟକ୍ଷ ଭାବରେ। ପୁରାଣ ବେଦ ବେଦାନ୍ତର କଥା ଶ୍ରବଣ ସିନା କରନ୍ତି, ଆଜି କାଳିଆ ସାଆନ୍ତ ନିଜେ ପ୍ରତ୍ୟକ୍ଷ ଭାବରେ ଦେବତାମାନେ, ଦେବ ଋଷି ମନୁଷ୍ୟ ଗନ୍ଧର୍ବ ସମସ୍ତ ଇନ୍ଦ୍ରାଦୟ ସୁରା ସର୍ବେ ନାନାଳଙ୍କାର ଭୂଷିତ ସମସ୍ତ ଦେବଗଣମାନେ ସେ ସମୁଦ୍ର ମହାନ ପବିତ୍ର ଜଳ, ସେ ବର୍ଷା ଜଳର ମୌସୁମୀ ଜଳର ପ୍ରଥମ ଜଳରେ ମହାପ୍ରଭୁଙ୍କୁ ଆଜି ଅଭିଷେକ କରୁଛନ୍ତି। ଏପଟେ ସହସ୍ର କୁମ୍ଭାଭିଷେକ ଜଳ ଆସି ସୁନା କୁହରୁ ଉତ୍ତୋଳନ ହେଇ ମହାପ୍ରଭୁ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କ ସମ୍ମୁଖରେ ବଢ଼ାଯାଇ ପୂଜାପଣ୍ଡା ସାମନ୍ତଗଣମାନେ ଷୋଡ଼ଶ ଉପଚାର ପୂଜା ଦ୍ୱାରା ଉପାସନା କରୁଛନ୍ତି। ପୂଜା ଅନ୍ତିମରେ ଧୂପ, ଆସନ, ସ୍ୱାଗତ ଆସନ, ପାଦ୍ୟ, ପାଦାସନ, ଅର୍ଘ୍ୟ, ଆଚମନ, ସ୍ନାନ, ବସ୍ତ୍ର, ଗନ୍ଧ, ପୁଷ୍ପ ଦ୍ରବ୍ୟାଦି ଦ୍ୱାରା ଷୋଡ଼ଶ ଉପଚାର ପୂଜା ପରେ ମହାପ୍ରଭୁଙ୍କୁ ଉକ୍ତ ଜଳ ଅଭିଷିଞ୍ଚ ବା ସଂସ୍କାର କରାଯାଇ ମହାପ୍ରଭୁଙ୍କୁ ଅଭିଷେକ କରାଯିବ। ସହସ୍ର ଶୀର୍ଷାಂ ପୁରୁଷୋ ସହସ୍ରାକ୍ଷ ସହସ୍ରପାତ ପୁରୁଷ ସୂକ୍ତ ଶ୍ରୀ ସୂକ୍ତ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ଋତಂ ଚ ସତ୍ୟಂ ଚାଭିତୋ ରାତ୍ର ଜାୟତ ତତଃ ସମୁଦ୍ରୟାଡ଼ମ। ତ ଭଗବାନଙ୍କୁ ଆଜି ଯେଉଁ ଦେବ ସ୍ନାନ ପୂର୍ଣ୍ଣିମା, ଦେବତାମାନେ କିପରି ସ୍ନାନ କରୁଛନ୍ତି, ଏହା ଆଜି ଅଗଣିତ ଭକ୍ତମାନେ ସ୍ୱଚକ୍ଷୁରେ ଚର୍ମଚକ୍ଷୁରେ ଦେବତା ସ୍ନାନ କରୁଛନ୍ତି। ଏବଂ ଏପଟେ ମନୁ ଦେବ ପ୍ରତିନିଧି ସ୍ୱରୂପ ପୂଜା ପଣ୍ଡା ଗଣମାନେ ମଧ୍ୟ ଛତ୍ର ଚାମର ଆଲଟ ପଡ଼ୁଅଛି। ମହାଆଡ଼ମ୍ବର ଭାବ ଗମ୍ଭୀର ବାତାବରଣରେ ଏପଟେ ପୂଜା ବସିଛି। ଏହା ହେଉଛି ଦୈବାନୁଯୋଗ, ଦେବତାଙ୍କର ସଂଯୋଗ। ଏପରି ଯୋଗ ବେଳେବେଳେ ଆସିଥାଏ। ଜଳ ବିହାରୀ ଜଳରେ ଥାଇ ଶୁଣନ୍ତି ଗୁହାରି। ଆଜିର ଏଇ ମହାପ୍ରଭୁଙ୍କର ଏଇ ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମାରେ ଏପଟେ ଇନ୍ଦ୍ରାଦି ଦେବତାମାନେ ଅନ୍ତରୀକ୍ଷରୁ ଝିପି ମାନେ ଝିପି ଝିପି ବରଷାରେ ସୁରପୁରବାସୀ ଆନନ୍ଦରେ ହେଉଛନ୍ତି ମତ ଉଲ୍ଲାସୀ। ସମସ୍ତେ ଆନନ୍ଦରେ ହରିବୋଲ କୀର୍ତ୍ତନ ଭାବ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ର। ବିଶ୍ୱବାସୀ ଦେଖୁଛନ୍ତି ଦେବତାମାନେ କିପରି ଭାବରେ ମହାଜ୍ୟେଷ୍ଠା ମନ୍ତ୍ରରେ ପ୍ରଭୁଙ୍କୁ ସ୍ନାନ କରୁଛନ୍ତି। ଏପଟେ ସ୍ନାନର ପୂଜା ବସିଛନ୍ତି, ଜଳ ଲାଗି ହେବେ, ମହାପ୍ରଭୁ ସ୍ନାନ ହେବେ, ହାତୀ ବେଶରେ ଶୃଙ୍ଗାର ହେବେ, ପ୍ରସାଦ ପାଇବେ, ଜ୍ୱର ଆସିଯିବ, ଏତେ ଗାଧେଇଲେ କ'ଣ ହେବ ଆଉ? ତେଣୁ ଏପଟେ ନୂଆ ସୁନା କୁହରୁ ଜଳ ଆସିଛି। ସର୍ବାଣୀ ତୀର୍ଥାନି ବସନ୍ତି ତତ୍ର, ସମସ୍ତ ତୀର୍ଥଙ୍କର ସମାଗମ ଯେଉଁଠି ହୋଇଥାଏ ତା ସୁବର୍ଣ୍ଣ କୁହ, ସେଇ କୁହରୁ ଜଳ ଉତ୍ତୋଳନ ହେଇ ଆସିଛନ୍ତି, ପୂଜାରେ ବସିଛନ୍ତି। ଅନ୍ତରୀକ୍ଷ ମାର୍ଗରୁ ବର୍ଷା ପଡ଼ୁଛନ୍ତି। ତାହା ମହାପ୍ରଭୁ ଯେତେବେଳେ ସ୍ନାନ କରିବେ, ବେଶ ହେବେ, ଖାଇସାରିବେ, ଜ୍ୱର ଆସିଯିବ, ଶରୀରରେ କମ୍ପ ସୃଷ୍ଟି ହେବ, ଶ୍ରୀଅଙ୍ଗ ଲାଗି ସେବକମାନେ ଜାଣିପାରିବେ, ପହଣ୍ଡି ବିଜୟ କରି ନିବୃତ୍ତ କନ୍ଦରକୁ ନେଇଯିବେ। 15 ଦିବସ ବ୍ୟାପୀ ପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ ମିଳିବ ନାହିଁ। ଜ୍ୱର ଛାଡ଼ିବା ପାଇଁ ତେଲ ବର୍ଦ୍ଧନ ହେବ, ଔଷଧ ଖାଇବେ, ଚକଟା ଖାଇବେ, ଚକା ବିଜେ କରିବେ। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଉଭା ହୋଇ ସମସ୍ତଙ୍କୁ ଦର୍ଶନ ଦେବେ। ତେଣୁ ଆଜିର ଏହି ପବିତ୍ର ମହାଜ୍ୟେଷ୍ଠ ପୂର୍ଣ୍ଣିମା, ଏହା ଦୈବ ସଂଯୋଗ, ଘଡ଼ଘଡ଼ି ଚଡ଼ଚଡ଼ି ମହା ଆନନ୍ଦର ସହିତ ବର୍ଷାରେ ଝିପି ଝିପି ହରିବୋଲ ହୁଳହୁଳି ନାଦରେ ପ୍ରକମ୍ପମାନ ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର। ଆଜି ଓଡ଼ିଶାବାସୀ ପ୍ରଚଣ୍ଡ ଗ୍ରୀଷ୍ମର ତାଣ୍ଡବରେ ଡହଳ ବିକଳ ହେଉଥିଲେ। ବୃକ୍ଷ ଲତା ପାହାଡ଼ ପର୍ବତ ନଦୀ ନାଳ ସମସ୍ତେ ଆଜି ଆନନ୍ଦିତ ମହାପ୍ରଭୁଙ୍କର ମହାଜ୍ୟେଷ୍ଠା ସ୍ନାନର এই ପବିତ୍ର ଦୃଶ୍ୟକୁ ଦେଖି। ତେଣୁ ଆମମାନଙ୍କର ଅହୋଭାଗ୍ୟ ଆଜି ଏପରି ଅହୋ ସଂଯୋଗ, ଆଜି ଦେବତା ମନୁଷ୍ୟ ଆଜି ଋଷି ଗନ୍ଧର୍ବ ସମସ୍ତଙ୍କର ମହାନ ଭାବନାରେ ପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମାର ସ୍ନାନକୁ ଦର୍ଶନ କଲେ। ଏ ସ୍ନାନ ସମୟରେ ଯେ ଯାହା ଚିନ୍ତା କରେ ତାହା ଭଗବାନ ପରିପୂର୍ଣ୍ଣ କରିଥାନ୍ତି। ଆଜି ଶ୍ରୀକ୍ଷେତ୍ରରେ ବୋଧହୁଏ ଆଜି ପ୍ରଥମ ବର୍ଷା ଆଜି ପଡ଼ିଛନ୍ତି। ଦୀର୍ଘ ଦିନ ଧରି ବର୍ଷା ଋତୁର ପ୍ରଥମ ଜଳ ଆଜି ମହାପ୍ରଭୁଙ୍କୁ ସ୍ନାନ କରୁଛନ୍ତି। ଏହା ହିଁ ଦେଖିବାର କଥା, ଏହା ବୁଝିବାର କଥା, ଏହା ଜାଣିବାର କଥା, ଏହା ନିଜେ ଅନୁଭବ କରିବାର କଥା। ସେ ଅନୁଭବର ଠାକୁର, ତେଣୁ ତାଙ୍କୁ ପ୍ରଣାମ କରିବା, ନମସ୍କାର କରିବା, ଏହା ହିଁ ଆମର ପ୍ରଧାନ ଧର୍ମ କର୍ତ୍ତବ୍ୟ ଅଟେ।
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।